17ରେ ଲକଡାଉନ ଉଠିବ ନା ବଢ଼ିବ? କରୋନା ଚକ୍ରବ୍ୟୁହରୁ ମୁକୁଳିବାକୁ ଯୋଜନା। ପଞ୍ଚମ ଥର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ନବୀନ ରଖିଲେ 5ଟି ପ୍ରସ୍ତାବ। ସାରା ଜିଲ୍ଲା ନୁହେଁ, ଅଂଶକୁ ଜୋନ୍ରେ ବିଭକ୍ତିକରଣ କରାଯାଉ। ଦିଦି ଛାଡ଼ିଲେ ମିସାଇଲ୍। ରାଜ୍ୟରେ 24 ଘଣ୍ଟାରେ 17 ନୂଆ ପଜିଟିଭ୍, ସୁସ୍ଥ ହେଲେ ଆଉ 24 ଜଣ। ବଦଳିଲା ଡିସଚାର୍ଜ ପଲିସି। କୋଭିଡ ହସ୍ପିଟାଲରୁ ବାହାରିବା ପରେ 14 ଦିନ ହୋମ୍ ଆଇସୋଲେସନ। ହାତରେ ଲାଗିବ ଅଲିଭା କାଳି ଓ ବ୍ୟାଣ୍ଡ। ଗଞ୍ଜାମରେ ସର୍ବାଧିକ 137 ସଂକ୍ରମିତ। ସଙ୍ଗରୋଧ କେନ୍ଦ୍ରରେ ସୀମିତ ରହିଛନ୍ତି ଆକ୍ରାନ୍ତ। ଦେଢ଼ ମାସ ପରେ କାଲିଠୁ ସାରା ଦେଶରେ ଚାଲିବ ଟ୍ରେନ୍। ଟିକେଟ୍ ବୁକିଂ ବେଳେ 2 ଘଣ୍ଟାରୁ ଅଧିକ ସମୟ ଆଇଆର୍ସିଟିସି ୱେବସାଇଟ୍ ଅଚଳ। ଏପଟେ ରେଳଯାତ୍ରା ପାଇଁ ଏସ୍ଓପି ଜାରି। କରୋନା ଲକ୍ଷଣ ଥିଲେ ଟ୍ରେନ୍ରେ ଚଢ଼ିବା ମନା। ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି। ପୁରୀ ସହରରୁ ନୂଆ କରୋନା ପଜିଟିଭ୍ ଚିହ୍ନଟ। ରେଣୁକା ଲେନ୍ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ଜିଲ୍ଲାପାଳ କହିଲେ, କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ, ଆନ୍ଧ୍ର ଓ ରାଜସ୍ଥାନ ପରେ ରାଜ୍ୟରେ ମଦ ଦର ବୃଦ୍ଧି ଯୋଜନା। ପାଖାପାଖି 25% ବଢ଼ିପାରେ ଦାମ। ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଜୋନ୍ରେ ଲିକର ସପ୍ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଅନଲାଇନରେ ବିକ୍ରି ହେବ ନା ନାହିଁ ତା ଉପରେ ରହିଛି ନଜର। ଏବଂ ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ମୂଲ୍ୟାୟନ 20 ଦିନରେ ସାରିବାକୁ ବୋର୍ଡର ଲକ୍ଷ୍ୟ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀ। 60ଟି କେନ୍ଦ୍ରରେ କରୋନା ଗାଇଡଲାଇନ୍ ଅନୁସାରେ ହେବ ଖାତା ଦେଖା। ମାସ୍କ ପିନ୍ଧିବା ଜରୁରୀ।